5 ଦିନ ପରେ ପୁଣି ଲଘୁଚାପ, ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଅକ୍ଟୋବର 9ରେ। ପୁଣି ଗୋଟିଏ ଲଘୁଚାପ ସମ୍ଭାବନା କଥା କୁହାଯାଇଛି। ଆସନ୍ତା 9 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଜି ସହ ଆସନ୍ତା 2 ଦିନ ବିଜୁଳି ଘଡ଼ଘଡ଼ି ସହିତ ହାଲକା ବର୍ଷା ପାଇଁ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଆରବ ସାଗରରେ ଭୀଷଣ ବାତ୍ୟା ଶକ୍ତି ରହିଛି। ଆଜି ସକାଳୁ ଘନୀଭୂତ ହୋଇ ଭୀଷଣ ବାତ୍ୟାର ଏହା ରୂପ ନେଇଛି। ଏହା ନାଲିଆଠାରୁ 270 କିଲୋମିଟର ଦକ୍ଷିଣ ପଶ୍ଚିମ ରହିଛି। ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 8ରୁ 12 କିଲୋମିଟର ବେଗରେ ଗତି କରୁଛି। ଘଣ୍ଟା ପ୍ରତି 65 କିଲୋମିଟର ପବନ ସମ୍ଭାବନା କଥା କୁହାଯାଉଛି। ଗୁଜରାଟ ମହାରାଷ୍ଟ୍ର ଉପକୂଳରେ ଝଡ଼ ସାଙ୍ଗକୁ ସମୁଦ୍ର ଅଶାନ୍ତ ରହିବା ଆକଳନ କରାଯାଇଛି। ଆମେ ଆଲୋଚନା କରିବା ଯେଉଁ ବିଶେଷ କରି ଲଘୁଚାପ କ୍ଷେତ୍ର କଥା କୁହାଯାଉଛି, 5 ଦିନ ପରେ ତାର ପ୍ରଭାବ ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ହୋଇପାରେ। ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ସବୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର କଥା କୁହାଯାଉଛି, ଯେଉଁଭଳି ଗଲା ଲଘୁଚାପ କ୍ଷେତ୍ର ଯାହାକି ମାନେ ଅବପାତ, ଗଭୀର ଅବପାତ ପର୍ଯ୍ୟନ୍ତ ଯାଇଥିଲା, ଆଶଙ୍କା ମଧ୍ୟ ବିଭିନ୍ନ ପ୍ରକାରର କରାଯାଉଥିଲା, କାଳେ ବାତ୍ୟା ହୋଇଯିବ କି ସେଭଳି ଚର୍ଚ୍ଚା ବି କରାଯାଉଥିଲା, କିନ୍ତୁ ଗଭୀର ଅବପାତ ଏବଂ ବିଶେଷ କରି ସ୍କେଲ୍ ଡାଉନ୍ କରି ଏହା ଅବପାତରେ ହିଁ ମାନେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଯାହାର ପ୍ରଭାବ ସେଭଳି ବିଶେଷ କିଛି ଦେଖିବାକୁ ମିଳିଲା ନାହିଁ, ଯଦିଓ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପକାଇଥିଲା। ଏବେ ଯେଉଁ 5 ତାରିଖ, ଯେଉଁ 9 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାର ପ୍ରଭାବ ସମ୍ପର୍କରେ କ'ଣ କହିପାରିବା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଓଡ଼ିଶାରେ ଦେଖିବା, ମୌସୁମୀର ସକ୍ରିୟତା ରହିବ ହିଁ। ମୌସୁମୀ ଯଥେଷ୍ଟ ମାନେ ବର୍ତ୍ତମାନ ଯଦିଓ ଯଥେଷ୍ଟ ତାର ବଳଶାଳୀ ନାହିଁ, କିନ୍ତୁ ଆପଣଙ୍କର ୱିଣ୍ଡ ଡିସକଣ୍ଟିନ୍ୟୁଟି ଯୋଗୁଁ ବର୍ଷା ଜନିତ ପ୍ରଭାବ ରହିବ। ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ସଂଲଗ୍ନ ଜିଲ୍ଲାମାନଙ୍କରେ ଆଗାମୀ 3-4 ଦିନ ବର୍ଷା ଜନିତ ସ୍ଥିତି ରହିବ। ସ୍ପେସିଫିକାଲି କାଲି ମଧ୍ୟ ବର୍ଷା ଭାରି ମାତ୍ରାରେ ହେଇପାରେ କିଛି କିଛି ଜାଗାରେ। କିନ୍ତୁ ମୁଖ୍ୟତଃ ଆପଣଙ୍କର 9 ବା 8 ବେଳକୁ ଆପଣ କହୁଛନ୍ତି ଗୋଟେ ଲଘୁଚାପ କ୍ଷେତ୍ର ହବ, ତ ସେଇଟା ବଙ୍ଗୋପସାଗରରେ ହେଇପାରେ। ମୁଖ୍ୟତଃ ବାଂଲାଦେଶ ତଥା ପଶ୍ଚିମବଙ୍ଗ ବର୍ଡରରେ କିଛି କିଛି ଅଞ୍ଚଳରେ ଟିକେ କଣ୍ଡ୍ୟୁସିଭ ଲାଗୁଛି ତ ବର୍ଷା ମାନେ ଆପଣଙ୍କର ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ପାଇଁ। ତ ତାର ପ୍ରଭାବ ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା ବା ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ କିଛି କିଛି ଜାଗାରେ ହେଲା ଭଳିଆ ଲାଗୁଛି। କିନ୍ତୁ ମେଜର ୟାର ଇଣ୍ଟେନ୍ସ ଇମ୍ପାକ୍ଟ ନ ରହିପାରେ, କାରଣ ସିଷ୍ଟମଟା ସେତେ ଷ୍ଟ୍ରେନ୍ଥେନିଂ ଫିଲ୍ ହଉନି ବର୍ତ୍ତମାନ ଯୋଉ ଆଗକୁ ଯୋଉ ସିଷ୍ଟମଟା ରହିଛି। କିନ୍ତୁ ଆପଣଙ୍କର ବର୍ଷା ଆଗାମୀ 3-4 ଦିନ କିଛି କିଛି ଆଇସୋଲେଟେଡ ଉପକୂଳବର୍ତ୍ତୀ ଏବଂ ସଂଲଗ୍ନ ଜିଲ୍ଲାମାନେ ପାଇବେ ହିଁ। ତା ପରବର୍ତ୍ତୀ ସମୟରେ ଆପଣଙ୍କର 12-13 ପରେ ମୌସୁମୀ ଅପସାରଣ ପାଇଁ ଆମେ ଆଗେଇବା ବା ମୌସୁମୀ ଅପସାରଣ 12-13 ପରେ ଯଥେଷ୍ଟ ମାତ୍ରାରେ ଓଡ଼ିଶାରେ ହେଇଯିବ। କିନ୍ତୁ ଆଗାମୀ 3-4 ଦିନ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଘଡ଼ଘଡ଼ି ଜନିତ ବର୍ଷା ଏବଂ ଯୋଉ ଲଘୁଚାପ ପ୍ରଭାବରେ କିଛି କିଛି ଜାଗାରେ ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ, ମୁଖ୍ୟତଃ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର କିଛି କିଛି ଜାଗାରେ ଆପଣଙ୍କର ଗୋଟେ ଦୁଇଟି ଜାଗାରେ ଭାରି ବର୍ଷା ମଧ୍ୟ।
ଦେବେ ସେ ସବୁ 9 ତାରିଖର ଲଘୁଚାପ ପରେ ପାଗରେ ପରିବର୍ତ୍ତନ ଆଶା କରାଯାଇପାରେ କି?
ନିଶ୍ଚିତ ଭାବେ 9 ତାରିଖ ଲଘୁଚାପ ହୁଏତ ଶେଷ ଲଘୁଚାପ ହେଇପାରେ ଏଇ ବର୍ଷର, ମାନେ ଆପଣଙ୍କର ମୌସୁମୀ ଋତୁର। ତାପରେ ପରେ ଆପଣଙ୍କର ପଶ୍ଚିମା ବାୟୁର ପ୍ରଭାବ ବଢିବ, କାରଣ ବର୍ତ୍ତମାନ ଯଦି ଦେଖିବେ ପଶ୍ଚିମା ଝଡ଼ ଆଗାମୀ ଗୋଟେ ଦୁଇ ଦିନ ପରେ ଉତ୍ତର ଭାରତକୁ ଆସିବ। ସେ ଆପଣଙ୍କର ଭାରି ମାତ୍ରାରେ ଇମ୍ପାକ୍ଟ କରିବ ନର୍ଥ ଇଣ୍ଡିଆନ ଷ୍ଟେଟକୁ। ସିଏ ଗଲା ପରେ ପରେ ଆସ୍ତେ ଆସ୍ତେ ଆପଣଙ୍କର ପଶ୍ଚିମା ବାୟୁ ମାନଙ୍କର ପ୍ରଭାବ ବଢିବ ଏବଂ ଓଡ଼ିଶାରେ ମଧ୍ୟ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ହେବ। ତାପରେ ପରେ ନର୍ଥ ଇଷ୍ଟ ମନସୁନର ଅନସେଟ ମଧ୍ୟ ହେଇପାରେ ଆପଣଙ୍କର ଦକ୍ଷିଣ ଭାରତରେ।
ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।